2 ଲକ୍ଷ ଟଙ୍କା ନା 25 ବର୍ଷ ତଳର ପ୍ରତିଶୋଧର ନିଆଁ ପାଇଁ ଗଡ଼ିଲା ଦୁଇଟି ମୁଣ୍ଡ। ଭଦ୍ରକ ଜିଲ୍ଲା ତାଳସିଠ ଗାଁ ଡବଲ ମର୍ଡର ଘଟଣାର ରହସ୍ୟ ଉପରୁ ଏଯାଏ ପରଦା ହଟିନି। ଏହି ମାମଲାରେ ଆଜି ଅଭିଯୁକ୍ତ ଧରମପୁଅ ବାବୁଆକୁ ଭଦ୍ରକ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବା ପରେ ବୟାନ ରେକର୍ଡ କରାଯାଇଛି। କୋର୍ଟ ତାକୁ ଜେଲକୁ ପଠାଇ ଦେଇଛନ୍ତି।
ସେ ଜାଣିଥିଲା କି 1 ଲକ୍ଷ ଟଙ୍କା ଅଛି ଆକାଉଣ୍ଟରେ ଆଉ ଲକ୍ଷ ଟଙ୍କା ଅଛି ଘରେ, ଆଉ ସୁନା ସେ ତ ନଲେଜ ଅଛି ତାଙ୍କର, ସୁନା ବି ଅଛି ଘରେ। ତ ଘରକୁ ଆସିଲା ବାଇକ୍ ଧରିକିରି ଆଉ ଡିସିଜ୍ଡର ମୋବାଇଲରୁ ଫୋନ୍ କଲା। ତ ସେମାନେ ସସ୍ପେକ୍ଟ କଲେ ନାହିଁ, ଭିତରେ ଯେଉଁ ସ୍ତ୍ରୀ ଆଉ ଝିଅ ଅଛି ସେମାନେ ନ ସସ୍ପେକ୍ଟ ନ କରିକି ଖୋଲିଦେଲେ, ତ ତାଙ୍କୁ ବି ମାରିଦେଲା। ଇଏ ଆଲମିରା ଘରେ ସବୁ ସର୍ଚ୍ଚ କଲା ଟଙ୍କା ପାଇଁ, ଟଙ୍କା ନ ମିଳିବାରୁ ସେ ସର୍ଚ୍ଚ କଲା, ତାପରେ ରେପ୍ କଲା।
ଛୋଟ ଥିଲି, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ପାଠ ପଢ଼ୁଥିଲି। ସେ ଆମ ଘରେ ହୁକୁମତ ଚଲାନ୍ତି, ଆମ ଘରେ ଆମମାନଙ୍କୁ ମାରନ୍ତି, ଯାହା ଚାହିଁବେ ସେଇଆ କରିବେ। ମୋର ଗୋଟେ ଛୋଟବେଳୁ ଗୋଟେ ଥିଲା, ଇଚ୍ଛା ଥିଲା ତାଙ୍କୁ ମୁଁ ବଡ଼ ହେଲେ ତାଙ୍କୁ ମାରିବି।
ଭଦ୍ରକ ଜିଲ୍ଲା ଧାମନଗର ତାଳସିଠ ଗାଁ ଡବଲ ମର୍ଡର ପଛର ପ୍ରକୃତ କାରଣ କ'ଣ? 2 ଲକ୍ଷ ଟଙ୍କା ନା 25 ବର୍ଷ ତଳୁ କୁହୁଳିଥିବା ପ୍ରତିଶୋଧର ନିଆଁ? ପୋଲିସ ଗୋଟିଏ କଥା କହୁଥିବା ବେଳେ ଅଭିଯୁକ୍ତ ଅନ୍ୟ କଥା କହୁଛି। ସୂଚନା ଅନୁସାରେ 2016ରେ ତାଳସିଠ ଗାଁର ରବୀନ୍ଦ୍ର ବେଉରିଆଙ୍କ ବଡ଼ ଝିଅର ତାଙ୍କ ଶ୍ୱଶୁର ଘରେ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଅଭିଯୁକ୍ତ ରବୀନ୍ଦ୍ରଙ୍କ ଧରମ ପୁଅ ଗୋପୀନାଥ ମହାନ୍ତି ଓରଫ ବାବୁଆ ମଧ୍ୟସ୍ଥତାରେ ଆପୋଷ ସମାଧାନ ଓ କେସ୍ ବନ୍ଦ ହୋଇଥିଲା। ଏ ବାବଦରେ ମୃତ ଝିଅର ଶ୍ୱଶୁର ଘରୁ ମିଳିଥିଲା 2 ଲକ୍ଷ ଟଙ୍କା। ଏହି ଟଙ୍କା ଉପରେ କୁଆଡ଼େ ଆଖି ରଖିଥିଲା ବାବୁଆ। କିନ୍ତୁ ଟଙ୍କା ନ ମିଳିବାରୁ ସେ ଧରମ ବାପା ରବୀନ୍ଦ୍ର ଓ ଧରମ ମା ଭକ୍ତିଲତାଙ୍କୁ ହତ୍ୟା ସହିତ ଧରମ ଭଉଣୀକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିବାକୁ ପଛାଇ ନଥିବା କୁହାଯାଉଛି। ଆଜି ଅଭିଯୁକ୍ତ ବାବୁଆର ଭଦ୍ରକ ଜେଏମ୍ଏଫ୍ସି କୋର୍ଟରେ ବୟାନ ରେକର୍ଡ କରାଯାଇଛି। ଏହାପରେ କୋର୍ଟ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି।
ସେ ଦୁଇଟା ମର୍ଡର କଲା ପରେ he was in a drunken condition, was in a drunken condition and he did it. ସେ ଝିଅର ଷ୍ଟେଟମେଣ୍ଟ ସେମିତି ଅଛି। ଆମେ ୱେରିଂ ଆପାରେଲ୍ସ ସିଜ୍ କରିଛୁ, ସେମେନ୍ ଲାଇକ୍ ଷ୍ଟେନ୍ସ ବି କପଡ଼ା ଉପରେ ଅଛି, ଲୁଗା ଉପରେ ଅଛି। ସେଟା FSL report ଆସିଲା ପରେ ସେଟା କନଫର୍ମ ବି ହେଇଯିବ। ନିଜେ କନଫେସ୍ କରୁଛି, ସେ ଆଟେମ୍ପ୍ଟ ନେଇଛି।
2 ଲକ୍ଷ ଟଙ୍କା ରବୀନ୍ଦ୍ରକୁ ମିଳିଥିବା କଥା ବାବୁଆ ଜାଣିଥିଲା। ତେବେ ସେ ଟଙ୍କା ପାଇଁ ହତ୍ୟା ନୁହେଁ, 25 ବର୍ଷ ତଳର ମା ମୃତ୍ୟୁର ପ୍ରତିଶୋଧ ନେଇଥିବା ବାବୁଆର ପତ୍ନୀ କହିଛନ୍ତି।
ସେଇଟା ତାଙ୍କ ଭଉଣୀକୁ ଯେଉଁ ମର୍ଡ଼ର କରିଥିଲେ, ସେମାନେ ତାଙ୍କର ଯୌତୁକ ବାବଦରେ ଯେଉଁ ଭରଣ ପୋଷଣ ପିଲା ପାଇଁ ସେଇଟା ଦେବାର ଥିଲା। ତ ସିଏ କହିଲେ, ଆମ ଟଙ୍କା ଆମେ 2 ଲକ୍ଷ ବହୁତ ଆଗରୁ ପାଇଯାଇଛୁ, ଆଉ ଏମିତି ସେମିତି କରିଦେଇଛୁ, ଝିଅ ନାଁରେ ଆମେ ଫିକ୍ସ କରିଦେଇଛୁ, ଆଉ ଲକ୍ଷେ ଟଙ୍କା ଆମେ ପାଇବୁ। ଯେଉଁ ଲକ୍ଷ ଟଙ୍କା ପାଇବୁ, ସେ ଦେଲେ ଆମେ ତାଙ୍କ ଝିଅକୁ ତାଙ୍କ ମା ହାଜିରରେ ଦେଇଦେବୁ। କେସ୍ରେ କହୁଛନ୍ତି ଯେ ମିଡ଼ିଆ ଆଗରେ ମୁଁ ଏମିତି ନେଇଥିଲି, ମୁଁ ଯେତିକି ନେଇଛି ସେତିକି ହ୍ୟାଣ୍ଡଓଭର ହିଁ କରିଦେଇଛି, ଆଉ ଟଙ୍କା ସହିତ ମୋର କିଛି କାରଣ ହିଁ ନାହିଁ। ତ ଏମାନେ ଯଦି ଜୋର କରିବେ, ଆମେ ଟଙ୍କା ସେ ନେବା ପାଇଁ ଆସିଥିଲା, ସେ ସେଥିପାଇଁ ହତ୍ୟା କରିଛି, ଏଇଟା ହିଁ ସମ୍ପୂର୍ଣ୍ଣ ମିଥ୍ୟା।
ବାବୁଆ କହିବା ଅନୁସାରେ ରବିବାର ରାତିରେ ସେ ଧରମ ବାପା ରବୀନ୍ଦ୍ର ବେହୁରିଆଙ୍କୁ ମଦ ପିଆଇ ହାତ ଗୋଡ଼ ବାନ୍ଧି ହତ୍ୟା କରିବା ପରେ କେନାଲରେ ଫିଙ୍ଗି ଦେଇଥିଲା। ଏହାପରେ ତାଳସିଠ ଗାଁକୁ ଯାଇ ଧରମ ମା ଭକ୍ତିଲତାଙ୍କୁ ଶିଳପୁଆରେ ଛେଚି ହତ୍ୟା କରିଥିଲା ବାବୁଆ। ଆଉ ଧରମ ଭଉଣୀ ସହିତ ଦୁଷ୍କର୍ମ ପରେ ମାରିବାକୁ ଉଦ୍ୟମ କରିଥିଲା। ତେବେ ଏହି ହତ୍ୟାକାଣ୍ଡର କାରଣକୁ ନେଇ ରହସ୍ୟ ଲାଗି ରହିଛି। ଭଦ୍ରକରୁ ନରେନ୍ଦ୍ର ସାମଲ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।